ଆମ ଦୈନନ୍ଦିନ ଜୀବନଶୈଳୀରେ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେହି ମଧ୍ୟରୁ ଅଖରୋଟ ହେଉଛି ଏମିତି ଏକ ଡ୍ରାଏ ଫ୍ରୁଟ୍, ଯାହାକୁ ପ୍ରତିଦିନ ଖାଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ଏହାକୁ ଖାଇଲେ ହୃଦରୋଗ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହେବା ସହିତ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂରେଇଥାଏ। ତେବେ ହୃଦ୍ ବିଶେଷଜ୍ଞଙ୍କ ମତରେ ଯେଉଁ ବ୍ୟକ୍ତିଙ୍କର ହାର୍ଟ ସମ୍ବନ୍ଧିତ ସମସ୍ୟା ରହିଛି, ସେମାନେ ପ୍ରତ୍ୟେକ ଦିନ ଅଖରୋଟ ସେବନ କରିବା ଦ୍ୱାରା ଏହା ହୃଦଘାତର ବିପତ୍ତିକୁ ଦୂରେଇବାରେ ସାହାଯ୍ୟ କରେ। ଏହା ସହିତ ପ୍ରତ୍ୟେକ ଦିନ ଅଖରୋଟ ଖାଇବା ଦ୍ୱାରା ଶରୀରରେ ରକ୍ତ ଜମାଟ ବାନ୍ଧିଥିବା ସମସ୍ୟା ହୁଏ ନାହିଁ। ଏହାର ନିୟମିତ ସେବନ ଦ୍ୱାରା ଶରୀରରେ ଲିପିଡ ମେଟାବୋଲିଜିମ୍ ଉନ୍ନତ ହୋଇଥାଏ, ଯାହା ଶରୀରରେ ଭଲ ପ୍ରଭାବ ପକାଇଥାଏ। ସେହିପରି ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିଙ୍କ ପାଇଁ ଅଖରୋଟ ବରଦାନ ସଦୃଶ ହୋଇଥାଏ। ଅଖରୋଟ ଶରୀରର ଉତ୍ତାପକୁ ହ୍ରାସ କରିବା ସହିତ ସ୍ୱାସ୍ଥ୍ୟ ପାଇଁ ସର୍ବାଧିକ ଲାଭ ମଧ୍ୟ ଦେଇଥାଏ। କେବଳ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ସୁସ୍ଥ ଓ ସୁନ୍ଦର ତ୍ୱଚା ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ ଅଖରୋଟ। ଆଖି ତଳ କଳା ପଡୁଥିଲେ ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଆଖି ତଳ କଳା ଦାଗ ଦୂର ହୋଇଥାଏ। ଏହା ସହିତ ତ୍ୱଚା କୋମଳ ଓ ଚମକଦାର ହୋଇଥାଏ। ସେହିପରି ତ୍ୱଚାରେ କୁଞ୍ଚନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଅଖରୋଟ। ତେଣୁ ପ୍ରତ୍ୟେକ ଦିନ ଆପଣ ରାତିରେ କ୍ଷୀର ସହିତ ଅଖରୋଟ ଖାଇପାରିବେ। କ୍ଷୀରରେ ଅଖରୋଟକୁ ଫୁଟାଇ ଆପଣ ସେବନ କରିପାରିବେ। ସେହିପରି ଶୋଇବାର କିଛି ସମୟ ପୂର୍ବରୁ ଗରମ କ୍ଷୀରରେ ଭିଜାଇଥିବା ଅଖରୋଟ ଯୁକ୍ତ କ୍ଷୀରକୁ ପିଇପାରିବେ। ଏଥିସହ ପୁଡିଂ, କ୍ଷୀରି, ମିଠା ବ୍ୟତୀତ ଏହାକୁ ସକାଳର ଶସ୍ୟ, ରୁଟି, ଟୋଷ୍ଟ ଏବଂ ଓଟ୍ସରେ ମିଶାଇ ମଧ୍ୟ ଖାଇପାରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।